ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତରେ 100 କୋଟି ଟୀକାକରଣ ସରିଛି, ଯାହା ଏକ ବଡ଼ ସଫଳତା। ହେଲେ ଆଉ ଏକ ଚିନ୍ତାଜନକ ବିଷୟ ହେଉଛି, ଦେଶର 11 କୋଟିରୁ ଅଧିକ ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକା ନେଉନାହାନ୍ତି। ସମୟ ନିର୍ଘଣ୍ଟ ସରିଥିଲେ ବି ଦ୍ୱିତୀୟ ଡୋଜ୍ ଟିକା ନେବା ଲାଗି 11 କୋଟି ଲୋକ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। କେବଳ ମହାରାଷ୍ଟ୍ରରେ 70 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି କେନ୍ଦ୍ର। ଏନେଇ ଆଜି ସବୁ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବୈଠକ ବସିବ। ଲୋକେ କାହିଁକି ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କ'ଣ ରହୁଛି ସମସ୍ୟା, ସେ ନେଇ ଅନୁଧ୍ୟାନ କରାଯିବ। ସେପଟେ ଦିଲ୍ଲୀରେ ପୁଣି ପଜିଟିଭ ହାର ବୃଦ୍ଧି ପାଉଥିବା ଏବଂ ଶୀତ ଦିନରେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଏହା ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ପୁଣି ଉପର ମୁହାଁ କରୋନା, ପୁଣି ଦେଶରେ ବଢ଼ିଲା ସଂକ୍ରମଣ। ଶୀତ ପ୍ରବେଶ ସହ କରୋନା ସଂକ୍ରମଣ ବଢ଼ିଛି। ଦେଶରେ ଦିନକରେ 585 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,451 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ଦିଲ୍ଲୀରେ ପଜିଟିଭିଟି ହାର 0.8% ବୃଦ୍ଧି ପାଇଛି। ଏଥିସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,55,653କୁ ବୃଦ୍ଧି ପାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 3,42,15,000 ପାର ହୋଇଛି। 3,35,97,000 ଲୋକ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶୀତ ଆରମ୍ଭ ନ ହେଉଣୁ ରାଜ୍ୟରେ ବଢ଼ିଲା ସଂକ୍ରମଣ। ଦିନକରେ 500 ଅତିକ୍ରମ କଲା ପଜିଟିଭ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 549 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 318 ଓ ସ୍ଥାନୀୟ ଅଞ୍ଚଳରୁ 231 ରୋଗୀ ଚିହ୍ନଟ ହୋଇଛନ୍ତି। 549 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 70 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,39,818କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,26,774 ଜଣ ରୋଗୀ। 4673 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 296 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 50, ସମ୍ବଲପୁର 16, ମୟୂରଭଞ୍ଜ 13, ବାଲେଶ୍ୱରରୁ 12 ଜଣ। ସେହିପରି ରାଜ୍ୟରେ ଆଉ 2 ଜୀବନ ନେଇଛି କିଲର କରୋନା। ଅନୁଗୁଳ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8318କୁ ବୃଦ୍ଧି ପାଇଛି। ଶୀତ ଆରମ୍ଭ ନ ହେଉଣୁ ରାଜ୍ୟରେ ବଢ଼ିଛି ସଂକ୍ରମଣ। ଦିନକରେ 500 ଅତିକ୍ରମ କଲା ପଜିଟିଭ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 549 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 318 ଓ ସ୍ଥାନୀୟ ଅଞ୍ଚଳରୁ 231 ରୋଗୀ ଚିହ୍ନଟ ହୋଇଛନ୍ତି। 549 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 70 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,39,818କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,26,774 ଜଣ ରୋଗୀ। 4673 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 296 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 50, ସମ୍ବଲପୁର 16, ମୟୂରଭଞ୍ଜ 13, ବାଲେଶ୍ୱରରୁ 12 ଜଣ ବାହାରିଛନ୍ତି। ସେହିପରି ରାଜ୍ୟରେ ଆଉ 2 ଜୀବନ ନେଇଛି କିଲର କରୋନା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଶୀତ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଏହି ସମୟ ମଧ୍ୟରେ ଦେଖନ୍ତୁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଗକୁ ମଧ୍ୟ ଶୀତ ବଢ଼ିବ, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କ'ଣ ସବୁ ସଚେତନତା ଆବଶ୍ୟକତା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ସବୁବେଳେ ପାଇଁ କହିଛେ, ଯଦି କୋଭିଡର ଆମେ ନିୟମ ମାନିବାନି କିମ୍ବା ଯଦି କଟକଣା ରହିବାନି, ତାହେଲେ ଯାହା ବି ହେଲେ ସଂକ୍ରମଣ ବୃଦ୍ଧି ପାଇବ। ଯେମିତି ଆମେ ଦେଖିଲେ ଯେ ଦୁର୍ଗା ପୂଜା ପରେ, ଦଶହରା ପରେ ପରେ ୱେଷ୍ଟବେଙ୍ଗଲରେ ସଂକ୍ରମଣ ପୁଣି ବୃଦ୍ଧି ପାଇଲା, କାହିଁକିନା ପୂଜାରେ କିଛି କଟକଣା ରହିଲା ନାହିଁ, ଲୋକମାନେ ମିଳାମିଶା କଲେ। ତେଣୁ ଆମେ ସବୁବେଳେ ପାଇଁ ଜାଣିଛେ, ଏବେ ବି କୋଭିଡ ଯାଇନି, କୋଭିଡ ଅଛି ଏବଂ କୋଭିଡର ଲଢେଇ ବି ଜାରି ଅଛି। ତେଣୁ କୋଉ ମୁହୂର୍ତ୍ତ ଯଦି ଆମେ ମାନେ ନିୟମ ଉଲ୍ଲଂଘନ କରିବା କିମ୍ବା ଯଦି କଟକଣା ରହିବାନି, ତ ନିହାତି ଭାବରେ ବିପଦ ଆସିବ। ଆପଣ ଦେଖନ୍ତୁ, ବାହାର ଦେଶରେ ଗୋଟେ ନୂଆ ମ୍ୟୁଟେସନ ଠାବ ହେଲାଣି, AY.4.2 କଥା ଆପଣ ଜାଣୁଥିବେ, ଇଣ୍ଡିଆରେ ବି 6ଟା କେସ୍ ଦେଖାଦେଇଛି। ତ ଯେତେବେଳେ ଭାଇରସର ନୂଆ ନୂଆ ମ୍ୟୁଟେସନ ଆସୁଛି, ତ ଏଠି ନିହାତି ଭାବରେ ଗୋଟେ ଡାଉଟ ରହୁଛି ଭାଇରସ ରୂପ ପରିବର୍ତ୍ତନ କରୁଛି, ଏବଂ ଯେପର୍ଯ୍ୟନ୍ତ ଭାଇରସ ରୂପ ପରିବର୍ତ୍ତନ କରୁଥିବ, ସେତେବେଳେ ପର୍ଯ୍ୟନ୍ତ ଗୋଟେ ପ୍ୟାଣ୍ଡେମିକର ୱେଭ୍ କିମ୍ବା ପ୍ୟାଣ୍ଡେମିକର ଭୟ ଥିବ। ଯଦି ଭାଇରସ ରୂପ ପରିବର୍ତ୍ତନ କଲାନି, ଗୋଟେ ଏଣ୍ଡେମିକ ଷ୍ଟେଜ ପଳେଇ ଆସିଲା, ହଁ, ତାପରେ ଆମେ ଗୋଟେ ଆଶ୍ୱସ୍ତିକର ପରିସ୍ଥିତି ଆସିପାରିବା।
କିନ୍ତୁ ଆମେ ଏବେ ବି ଡାଟା ପାଉଛେ କି ଭାଇରସ ମ୍ୟୁଟେସନ ହଉଛି, ନୂଆ ନୂଆ ଭ୍ୟାରିଏଣ୍ଟ ତିଆରି ହଉଛି। ତେଣୁ ଯାହା ବି ହେଲେ ଆମକୁ କଟକଣା ରହିବାକୁ ପଡିବ ଏବଂ ଯାହା ରହିଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିହାତି ଭାବେ ମାନିବାକୁ ପଡିବ। ଯଦି ଆମେ ଏଇ ସମୟରେ ଯଦି ଆମେ ନିୟମ ମାନିବାନି, ତ ସେ ଭାଇରସ ପୁଣି ଧୀରେ ଧୀରେ ବଢି ଚାଲିବ ଏବଂ କାଲି ସକାଳେ ଗୋଟେ ନୂଆ ଗୋଟେ ଡେଞ୍ଜର ମ୍ୟୁଟେସନ ଆସିବ, ଯୋଉଟା କି ଯେମିତି ଗୋଟେ ଡେଲ୍ଟା ଦ୍ୱିତୀୟ ଲହରୀ ଆଣି ପହଞ୍ଚେଇଲା, ସେମିତି ଗୋଟେ ନୂଆ ମ୍ୟୁଟେସନ ବି ତୃତୀୟ ଲହରୀ ଭୟାବହ ବି ହେଇପାରେ। ତେଣୁ ସମସ୍ତଙ୍କୁ କଟକଣା ରହିବାକୁ ପଡିବ ଏବଂ ତା ସହିତ ଆମକୁ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେବାକୁ ପଡିବ।
ଆଜ୍ଞା ଡକ୍ଟର ଚୌଧୁରୀ, ନିହାତି ଭାବେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ଏହାରି ଭିତରେ ଯେତେବେଳେ ଦେଶରେ ଟୀକାକରଣ ଆଗେଇ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଫାଷ୍ଟ ଡୋଜ୍ ଯେତେବେଳେ ନେଉଛନ୍ତି ସେକେଣ୍ଡ ଡୋଜ୍ ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଯେତେବେଳେ
ଏ ଗୋଟେ ଚିନ୍ତାଜନକ ବିଷୟ ସୃଷ୍ଟି କରୁଛି। କିନ୍ତୁ କାହିଁକି ଆଗ୍ରହ ସେମାନେ ସୃଷ୍ଟି କରୁନାହାନ୍ତି? କାରଣ କ'ଣ ରହୁଛି? ସମସ୍ୟା କେଉଁଠି ରହୁଛି?
ଦେଖନ୍ତୁ, ଗୋଟେ ଜିନିଷ ଯୋଉଟା ରହୁଛି, ମାନେ ଲୋକମାନେ ଭାବୁଛନ୍ତି କି ଟୀକା ନେଲା ପରେ ତ ଆମେ ସଂକ୍ରମିତ ହଉଛେ କିମ୍ବା ରୋଗ ବି ସିରିୟସ ହଉଛି, ସେଥିପାଇଁ ଲୋକମାନେ ଗୋଟେ କୁଣ୍ଠାବୋଧ ରହୁଛି, ଟୀକା ନେଲା ପରେ ବି ଯଦି ଆମକୁ ରୋଗ ହଉଛି ଆମେ କଣ ପାଇଁ ଟୀକା ନବୁ।
ଆଜ୍ଞା
କିନ୍ତୁ ଏଇଟା ବୁଝିବା ଦରକାର, ଆମେ ଦୁଇଟି ଟୀକା ନବା ଫଳରେ ଆମ ଦେହରେ ଯେତିକି ଆଣ୍ଟିବଡି ତିଆରି ହବ, ଆଉ ହୁଏତ ହଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସଂକ୍ରମିତ ହେଇପାରନ୍ତି, କିନ୍ତୁ ସିରିୟସ ରୋଗ ହଉ କିମ୍ବା ହସ୍ପିଟାଲାଇଜେସନ, ଡେଥ୍ ରେଟ୍ ଏଗୁଡା ବହୁତ ମାତ୍ରା ଅଟକିଯିବ। ସେଥିପାଇଁ ଆମେ ବାରମ୍ବାର କହିଛେ ଯେ ଟୀକାଟା ଆପଣଙ୍କୁ କେବେ ହେଲେ 100% ପ୍ରୋଟେକ୍ଟିଭ ଦବ ନାହିଁ। ଆପଣ ପାଇଁ 100% ପ୍ରୋଟେକ୍ଟିଭ କି 99% ପ୍ରୋଟେକ୍ଟିଭ ହଉଛି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା। ସେଥିପାଇଁ ଟୀକା ନେଲା ପରେ ବି ଆମେ ସମସ୍ତଙ୍କୁ ଆଡଭାଇସ କରିଥାଉ ଯେ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଟୀକା ନେଲା ପରେ ବି ଆପଣ ମାନନ୍ତୁ, କାହିଁକିନା ଆମେ ତ ଟୀକା ଗୋଟେ ତିଆରି କରୁଛେ, ଯୋଉଟା 5-10 ବର୍ଷ ଯୋଉ ଟୀକା ତିଆରି ହେବା କଥା, ଗୋଟେ ବର୍ଷରେ ଆମେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଦଉଛେ। ତେଣୁ କେବେ ହେଲେ ସବୁ ଯାକ ଟୀକା 100% ଇଫେକ୍ଟିଭ ହବ ନାହିଁ। ସେଥିପାଇଁ ଆମକୁ ଏ ଜିନିଷ ଜାଣିବାକୁ ପଡିବ ଯେ ଟୀକା ନେଲା ପରେ ବି ଆପଣ କୋଉ ମୁହୂର୍ତ୍ତରେ ସଂକ୍ରମିତ ହେଇପାରନ୍ତି ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ। କିନ୍ତୁ ଆମେ ଦୁଇଟି ଯାକ ଟୀକା ନବା
ଆଜ୍ଞା, କିନ୍ତୁ ଡକ୍ଟର ଚୌଧୁରୀ, ଦେଶରେ 100 କୋଟି ଟୀକାକରଣ ପାର ହୋଇସାରିଲାଣି, ବହୁ ଲୋକ ନେଇସାରିଲେଣି ଟୀକା। ଫାଷ୍ଟ ଡୋଜ୍ କଥା କୁହନ୍ତୁ, ସେକେଣ୍ଡ ଡୋଜ୍ କଥା କୁହନ୍ତୁ, କିନ୍ତୁ ଲୋକଙ୍କ ଭିତରେ ଏ ମାନସିକତା କାହିଁକି ଚେଞ୍ଜ ହେଉନି କି ଯେ ଯେତିକି ବି ଆମେ ଟୀକା ନେଉଛୁ ଆମକୁ ପାଖାପାଖି 75% ଆମକୁ ପ୍ରୋଟେକ୍ଟ କରି ରଖୁଛି?
ନିଶ୍ଚିନ୍ତ ଏଇଟା ଭାବିବା କଥା ଯେ ଆମେ ଟୀକା ନେଲା ପରେ ଆମର 75% ଆମ ଲୋକ ପ୍ରୋଟେକ୍ସନ ହଉଛନ୍ତି। ଆଉ ଟୀକା ଦବାର ମୁଖ୍ୟ କାରଣ ହଉଛି ଯେ ଆମର ଗୋଟେ ହର୍ଡ ଇମ୍ୟୁନିଟି ଗୋଟେ ଡେଭଲପ କରିଯିବ କି ଆମେ ଯେତେ ଶୀଘ୍ର ଲୋକଙ୍କୁ ଟୀକା ଦେଇପାରିବା, ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ କଲେ ହଁ ସେମିତି ଗୋଟେ ପାଣ୍ଡେମିକ ଗୋଟେ ଭୟାବହ ଲହରୀ ଆସିବନି କିମ୍ବା ଗୋଟେ ସେତେ ଭୟଙ୍କର ପରିସ୍ଥିତି ଆସିବ ନାହିଁ। ତେଣୁ ଏଇଟା ଲୋକ ଜାଣିବା ଦରକାର, ଏଇଟା ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ ଅପେକ୍ଷା ଏଇଟା କମ୍ୟୁନିଟି ପ୍ରୋଟେକ୍ସନ ବେଶୀ ଦବ। ତେଣୁ ଲୋକମାନଙ୍କୁ ଏ ମାନସିକତା ଚେଞ୍ଜ କରିବାକୁ ପଡିବ ଏବଂ ତା ନେଇକି ଆଉ ଟିକେ ମତେ ଲାଗୁଛି ଆୱାରନେସ କରିବାକୁ ପଡିବ। ପ୍ରାୟତଃ ବଡ ବଡ ଜାଗାରେ ଲୋକମାନେ ବହୁତ କିଛି ଆୱାର ହେଇଗଲେଣି ଏବଂ ଲୋକମାନଙ୍କ ସେତିକି ପ୍ରଚେଷ୍ଟା ଅଛି ବୋଲି, ସେତିକି ଆଗ୍ରହ ଅଛି ବୋଲି ଆଜି ଭାରତ 100 ଟୀକାକରଣ କ୍ରସ୍ କରିପାରିଛି। ତ କିନ୍ତୁ ଯୋଉମାନେ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ସେମାନଙ୍କୁ ଏସବୁ ଜିନିଷ ନେଇ ତାଙ୍କ ମନରୁ ସବୁ ସନ୍ଦେହ କାଢିବାକୁ ପଡିବ। ଏବଂ ଗୋଟେ ଜିନିଷ ହଉଛି ଯେ ଲୋକ ଭାବୁଛନ୍ତି ହଁ ଗୋଟେ ଟୀକାକରଣ ଅବଧି ଗୋଟେ 1 ମାସ ପରେ ଦ୍ୱିତୀୟ ଡୋଜ ନବା ଥିଲା, ପରବର୍ତ୍ତୀ ସମୟ ତାକୁ ସରକାର 2 ମାସ କିମ୍ବା 3 ମାସ କରୁଛନ୍ତି, ତ ସେମାନଙ୍କ ମନରେ କୋଉଠି ନା କୋଉଠି ଡାଉଟ ଆସୁଛି, ହଁ କଣ ଏମିତି ପାଇଁ ଏତେ ଫ୍ଲକ୍ଚୁଏସନ କଣ ପାଇଁ ହଉଛନ୍ତି, ଗ୍ୟାପ୍ କଣ ପାଇଁ ହଉଛି, ବୋଧେ ଟୀକାର ସେମିତି କିଛି ଡିଫେକ୍ଟ ଅଛି ବୋଧେ।
ଆଜ୍ଞା
ତ ତମେ ଜାଣିବା ଦରକାର ଏଇଟା ଗୋଟେ ହଉଛି ଟ୍ରାଏଲ ଫେଜ୍, ଏଠି ସବୁ ଗୋଟେ ଟ୍ରାଏଲ ହଉଛି।
ଆଜ୍ଞା
ଆମର ଡେ ବାଇ ଡେ ଟ୍ରାଏଲ ଯାହା ରେଜଲ୍ଟ ଆସୁଛି ଆମେ ସେଇ ହିସାବରେ ନୂଆ ନୂଆ ନିୟମ କିମ୍ବା ନୂଆ ନୂଆ ନିର୍ଦ୍ଦେଶନାମା ଜାରି କରୁଛେ।
ଆଜ୍ଞା
ଏବେ ବି ଯୋଉ ଟୀକା ଦିଆହଉଛି ଏଇଟା ଗୋଟେ ଟ୍ରାଏଲ ଫେଜରେ ଅଛି। ଯଦି କାଲି ସକାଳେ ଆମ ପାଖରେ ସେମିତି ରେଜଲ୍ଟ ଆସିବ କି ପ୍ରୁଭ ଆସିବ ଯେ ଆମେ 6 ମାସ ପରେ ସେକେଣ୍ଡ ଡୋଜ ନେଲେ ଆମ ପାଖରେ ଅଧିକା ଆଣ୍ଟିବଡି ତିଆରି ହବ, ତ ସେ ଡୋଜ ସେ ଡ୍ୟୁରେସନ 6 ମାସ ବି ବଢେଇ ଦିଆଯାଇପାରେ। ତେଣୁ ସମସ୍ତେ ଜାଣିବା ଦରକାର, ସରକାରକୁ ନିହାତି ସହଯୋଗ କରିବା ଦରକାର ଯେ ଆମେ ଗୋଟେ ଯାହା ବି ଦଉଛେ।
ନିଶ୍ଚିତ ପକ୍ଷେ ଡକ୍ଟର ଚୌଧୁରୀ, ସରକାରଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକତା ରହୁଛି, କାରଣ ଏବେ ବି ଆମ ସହିତ କରୋନା ସହିତ ଆମକୁ ଲଢ଼ିବାର ଅଛି ଏବଂ କରୋନାର ମୁକାବିଲା କରିବାର ଅଛି। ତେଣୁ ଏ କରୋନାକୁ ପ୍ରତିହତ କରିବାକୁ ହେଲେ ଆମେ ଯେଉଁ ଟୀକା ନେଉଛୁ ତାକୁ ଫାଷ୍ଟ ଡୋଜ୍ ନେବା ପରେ ସେକେଣ୍ଡ ଡୋଜ୍ ନିହାତି ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହ ଆଲୋଚନା କରିଥିବାରୁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ।